ଆସିବା ସମ୍ପୂର୍ଣ୍ଣ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ରଖିଛନ୍ତି। ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଷୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି କରାଯାଉଛି। ଦୀର୍ଘସ୍ଥାୟୀକୁ ନଜରରେ ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି କାର୍ଯ୍ୟ ଚାଲିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି ପ୍ରସଙ୍ଗକୁ ନେଇ ଯେତେବେଳେ ବିରୋଧୀ ଅନେକ ସମୟରେ ପ୍ରଶ୍ନ ଉଠାନ୍ତି, ସେତେବେଳେ ବର୍ତ୍ତମାନ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ରଖିଛନ୍ତି ଯେ ରତ୍ନଭଣ୍ଡାର ମରାମତି ହୋଇନଥିଲେ ଭୁଷୁଡ଼ି ପଡ଼ିଥାନ୍ତା। ରତ୍ନଭଣ୍ଡାର 100ରୁ 200 ବର୍ଷ ରହିଲା ପରି ମରାମତି କାର୍ଯ୍ୟ କରାଯାଉଛି। ଦୀର୍ଘସ୍ଥାୟୀକୁ ନଜରରେ ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉନାହିଁ। ଏଏସ୍ଆଇର କାମକୁ ନେଇ ଅନେକ ସମୟରେ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କେତେ ସମୟ କାମ କରାଯାଉଛି, କେବେ ସରିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ। ସେ ସମ୍ପର୍କରେ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି ଯେ ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି ଚାଲିଛି ବୋଲି ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଦୀର୍ଘସ୍ଥାୟୀକୁ ନଜରରେ ରଖି ଏଏସ୍ଆଇକୁ ବ୍ୟସ୍ତ କରାଯାଉନାହିଁ। ଏଏସ୍ଆଇ ତାଙ୍କ ଟିମ୍ ଅନୁସାରେ ଯେଉଁ ହିସାବରେ କାମ କରିବା କଥା ସେହି ହିସାବରେ କାମ କରାଯାଉଛି। 100ରୁ 200 ବର୍ଷ ରହିଲା ପରି ରତ୍ନଭଣ୍ଡାର ରହିଲା ପରି ମରାମତି କରାଯାଉଛି ଏବଂ ସେମାନଙ୍କୁ ବ୍ୟସ୍ତ କରାଯାଉ ନାହିଁ ବୋଲି ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ଯେତେବେଳେ ବିରୋଧୀ ଅନେକ ସମୟରେ ପ୍ରଶ୍ନ ଉଠାନ୍ତି ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ, ସେ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ରଖିଛନ୍ତି ଯେ ଦିନରେ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମରାମତି କାର୍ଯ୍ୟ ଚାଲିଛି।
ଆମେ ଚେଷ୍ଟା କରୁଛୁ ଯଥାସମ୍ଭବ ସେ କଥା ସାରିବା ପାଇଁ। ପ୍ରାୟତଃ କାମ ବହୁତ ଚୂଡ଼ାନ୍ତ ସ୍ଥିତିକୁ ଆସିଲାଣି। ମୁଁ ଭାବୁଛି ସେ କଥା ସରିଯିବାର ବହୁତ ସମ୍ଭାବନା ଅଛି। ଦେଖନ୍ତୁ, ଗୋଟିଏ କଥା ଅଛି ଯେ ରୀତିନୀତି ଯାହା ଠାକୁରଙ୍କର ଚାଲିଛି, ନୀତିକାନ୍ତିକୁ କୌଣସି ଜାଗାରେ ଡିଷ୍ଟର୍ବ ହଉ ବୋଲି ଆମେ ଚାହୁଁନୁ। ନୀତିକାନ୍ତି ସହିତ ଏ କଥାଟି ହେଉଛି। ତେଣୁକରି ସେଥିରେ ସବୁ ଦିନରେ 2 ଘଣ୍ଟା, ଅଢ଼େଇ ଘଣ୍ଟା, ଦେଢ଼ ଘଣ୍ଟା ଏଇଭଳିଆ ସମୟ ସେମାନଙ୍କୁ ମିଳେ। ତେଣୁକରି ତାରି ଭିତରେ ଏବଂ ସେ ଯେଉଁ ଯେତିକି ପରିମାଣରେ ଡ୍ୟାମେଜ୍ ହେଇଥିଲା, ଯଦି ରତ୍ନଭଣ୍ଡାର ମରାମତି ନ ହେଇଥାନ୍ତା, ହୁଏତ ମୋର ତ ଆଶଙ୍କା ଅଛି ଯେ ସେ ଭିତର କେତେବେଳେ ଭୁଷୁଡ଼ି ପଡ଼ିଥାନ୍ତା, ସେ କହିଥିଲେ ଅତ୍ୟୁକ୍ତି ହେବନି। ତେଣୁକରି ସେଭଳିଆ ସ୍ଥିତିରେ ଥିବା ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ରୂପେ ଆଗାମୀ 100-200 ବର୍ଷ ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ରହିଲା ଭଳି ମରାମତି କରିବାର ଯେଉଁ ପ୍ରକ୍ରିୟା, ତାକୁ ସେଇଥିପାଇଁ ଆମେ ଏଏସ୍ଆଇକୁ କୌଣସି ଜାଗାରେ ତରତର ବି କରୁନାହୁଁ। ସେମାନେ ତାଙ୍କ ନିଜ ଟାଇମ୍ରେ କରନ୍ତୁ ଏବଂ ଯେହେତୁ ସମୟ କମ୍ ତାଙ୍କୁ ଦେଇ ହେଉଛି, ସେଇ ଦୃଷ୍ଟିରୁ ଏ କଥା ବିଳମ୍ବିତ ହେଇଛି, ନହେଲେ ଏତେବେଳକୁ ସବୁ କାମ ସରନ୍ତାଣି। ତେଣୁକରି ମୁଁ ଭାବୁଛି ସ୍ନାନଯାତ୍ରା ପୂର୍ବରୁ ଏକଥା ସାରିବା ପାଇଁ ଆମେ ବି ଯଥାସମ୍ଭବ ଚେଷ୍ଟା କରୁଛୁ ଏବଂ ଭଗବାନଙ୍କର ନଥିବା ଅବସ୍ଥାରେ ଗଣତି ମଣତିର ପ୍ରକ୍ରିୟା ଆମେ ଅନ୍ତତଃ କଲା ଭଳିଆ ଏକ ସ୍ଥିତିକୁ ଯିବୁ ବୋଲି ମୁଁ ଆଶା ରଖୁଛି। ଦେଖାଯିବ, ତାପରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା।
ଶୁଣୁଥିଲେ ଯେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଏଏସ୍ଆଇ ଟିମ୍କୁ ଏଏସ୍ଆଇକୁ ବ୍ୟସ୍ତ କରାଯାଉ ନାହିଁ, ସେମାନେ ତାଙ୍କ ହିସାବରେ କାମ କରୁଛନ୍ତି ଏବଂ ବଡ଼ କଥା ହେଉଛି ଯେ 100ରୁ 200 ବର୍ଷ ରହିଲା ପରି ମରାମତି କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବି, ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ କଥା କହିଛନ୍ତି, ଯେତେବେଳେ ଅନେକ ସମୟରେ ରତ୍ନଭଣ୍ଡାର ମରାମତି ପ୍ରସଙ୍ଗକୁ ନେଇ ବିରୋଧୀ ଟାର୍ଗେଟ କରୁଛନ୍ତି ଯେ କେବେ ସରିବ କାମ, କେବେ ସରିବ କାମ, ତାରି ଭିତରେ ଏ ବୟାନ ସବୁକିଛି ବୁଝାଇ ଦେଉଛି ଯେ ସେମାନଙ୍କୁ ଟାଇମ୍ ଦିଆଯାଇଛି, ଠିକ୍ ସମୟରେ କାମ କରନ୍ତୁ ବୋଲି।
ନିଶ୍ଚିତ ଭାବରେ ଗୌତମ, ଆପଣ ଯେଉଁ କଥା କହୁଛନ୍ତି ଯେ ବାସ୍ତବିକ ଭାବରେ ରତ୍ନଭଣ୍ଡାରର ସ୍ଥିତି କ'ଣ ଥିଲା, ଆଜି ଆଇନ ମନ୍ତ୍ରୀଙ୍କର ବୟାନରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ରତ୍ନଭଣ୍ଡାରର ସ୍ଥିତି ଠିକ୍ଠାକ୍ ନଥିଲା। ଯେଭଳି ଭାବରେ ସେ ଯେଉଁ ଢଙ୍ଗରେ ଗୋଟେ ବଡ଼ ସୂଚନା ଦେଇଛନ୍ତି ଯେ ହୁଏତ ଯେଭଳି ଭାବରେ ଡ୍ୟାମେଜ୍ ହେଇଥିଲା ରତ୍ନଭଣ୍ଡାରର ସ୍ଥିତାବସ୍ଥା ଏବଂ ଏଏସ୍ଆଇ ଯେତେବେଳେ ଯାଞ୍ଚ କରିଥିଲା, ଯଦି ତାକୁ ଠିକ୍ ସମୟରେ ମରାମତି କରାଯାଇନଥାନ୍ତା ତାହେଲେ ହୁଏତ ଭୁଷୁଡ଼ି ଯାଇଥାନ୍ତା। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ସୂଚନା ଏବଂ ତାର ଅବ୍ୟବହିତ ପୂର୍ବରୁ କିଭଳି ଭାବରେ ରତ୍ନଭଣ୍ଡାର ସୁରକ୍ଷିତ ରହିବ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ, ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଜାଣିଥିବେ ଯେ ଅନେକ ସମୟରେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ରତ୍ନଭଣ୍ଡାର ସ୍ଥିତି ନେଇ, ରତ୍ନଭଣ୍ଡାର ବାସ୍ତବିକ ଭାବରେ ସ୍ଥିତି ତାର ଠିକ୍ଠାକ୍ ଅଛି କି ନାହିଁ ଏଏସ୍ଆଇ ପୂର୍ବରୁ ଅନେକ ଥର ରିପୋର୍ଟ ଦେଇଛି। ତେଣୁ ଏଭଳି ସ୍ଥିତିରେ ଆଜି ଯେଉଁ ସୂଚନା ଦେଇଛନ୍ତି, ତେଣୁ ପୂର୍ବରୁ ଏଏସ୍ଆଇ ଯେଉଁ ସୂଚନା ଦେଇଥିଲା ଯେ ରତ୍ନଭଣ୍ଡାରର ସ୍ଥିତି ଠିକ୍ ନାହିଁ, ରତ୍ନଭଣ୍ଡାରକୁ ଯଦି ଠିକ୍ ସମୟରେ ମରାମତି କରାନଯିବ ହୁଏତ ବିପଦ ମାଡ଼ି ଆସିବ, ତେଣୁ ଆଜିର ବୟାନ ବା ଆଜିର ସୂଚନା ନିଶ୍ଚିତ ଭାବରେ ଏ କଥାକୁ ପ୍ରମାଣିତ କରୁଛି ଯେ ରତ୍ନଭଣ୍ଡାରର ସ୍ଥିତି ଠିକ୍ଠାକ୍ ନଥିଲା ଏବଂ ଠିକ୍ ସମୟରେ ମରାମତି କରୁଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଏଏସ୍ଆଇ ପକ୍ଷରୁ ଯେଉଁ ମରାମତି କାମ ଚାଲିଛି, ରତ୍ନଭଣ୍ଡାର ବିଳମ୍ବକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, କାରଣ ରତ୍ନଭଣ୍ଡାର ଯେତେ ଜଲ୍ଦି ମରାମତି ହେବ, ଯେଉଁ ରତ୍ନ ଭଣ୍ଡାରରେ ଯେଉଁ ଠାକୁରଙ୍କର ଯେଉଁ ରହିଛି ଅଳଙ୍କାର ରହିଛି ତାର ମଣତି ଗଣତି ମଧ୍ୟ ହେବ। ତେଣୁ ତାର ସ୍ନାନ ଯାତ୍ରା ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ରତ୍ନଭଣ୍ଡାର ମରାମତି ଚାଲିଛି। କିନ୍ତୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ପ୍ରତ୍ୟେକ ଦିନ ଟାଇମିଂ ଫିକ୍ସ କରାଯାଇଛି, ଅର୍ଥାତ୍ ନୀତିକାନ୍ତି ଚାଲିଥିବା ସମୟରେ କୌଣସି ପ୍ରକାର ଯେମିତି ନୀତିକାନ୍ତିରେ ବ୍ୟାଘାତ ସୃଷ୍ଟି ନ ହେବ, ସେଥିପାଇଁ ଏଏସ୍ଆଇ ଏବଂ ଯେଉଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ସେଇ ଆଧାରରେ ଯଦି ଦେଖିବା, ତାହେଲେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା, କଦବା କଚିତ କେଉଁ ସମୟରେ ଅଢ଼େଇ ଘଣ୍ଟା ମିଳିଯାଉଛି। ସେଇ ସମୟ ଭିତରେ ସେମାନେ ମରାମତି କାମ କରୁଛନ୍ତି। ଏଏସ୍ଆଇର ଅଧିକାରୀମାନେ ଭିତରକୁ ଯାଇ ମରାମତି କାମ କରିବା ନିଶ୍ଚିତ ଭାବରେ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ରହୁଛି। ତେଣୁ ଏଭଳି ସମୟରେ ଯେହେତୁ ସମୟ ତାଙ୍କ ପାଖରେ ନାହିଁ ବା ଟାଇମ୍ ଅଧିକା ମିଳିପାରୁନାହିଁ ମରାମତି କରିବା ପାଇଁ, ଯେଉଁଦିନ ଯାଉଛନ୍ତି ବା 24 ଘଣ୍ଟା ଭିତରେ ପାଖାପାଖି ଦେଢ଼ରୁ 2 ଘଣ୍ଟା ବା କେବେ କେବେ ଅଢ଼େଇ ଘଣ୍ଟା ସମୟ ମିଳିଯାଉଛି। ତେଣୁ ରତ୍ନଭଣ୍ଡାରର ସୁରକ୍ଷା କିଭଳି ଭାବରେ ରହିବ ଏବଂ ତାର ମରାମତି କିଭଳି ଭାବରେ ଦୀର୍ଘମିଆଦୀ ସୂତ୍ରରେ ହେବ।
ଦୁଷ୍ମନ୍ତ, ଦୁଇଟି କଥା ରହୁଛି ଯାହା ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ। ଏଥିରୁ ଦୁଇଟି କଥା କୁହାଯାଉଛି ଯେ ଗୋଟିଏ କଥା ହେଉଛି ଏଏସ୍ଆଇ ଟିମ୍ ଯେଉଁ କାମ କରୁଛନ୍ତି ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ମିଳୁନାହିଁ, ସେମାନଙ୍କୁ ସମୟ ଦିଆଯାଉଛି ଦେଢ଼ରୁ 2 ଘଣ୍ଟା କାମ କରୁଛନ୍ତି। ଅନ୍ୟପଟେ ଯେଉଁ ସୁନା ଅଳଙ୍କାର ରହିଛି ମହାପ୍ରଭୁଙ୍କର, ତାକୁ ଗଣତି ପାଇଁ ଯେଉଁ କଥା କହିଛନ୍ତି ଯେ ପରବର୍ତ୍ତୀ ସମୟରେ ଆମେ ଗଣତି ମଣତି କରିବା ପାଇଁ ଚେଷ୍ଟା କରିବୁ। ଏବଂ ଅନ୍ୟପଟେ କୁହାଯାଉଛି ଯେ ସ୍ନାନ ଯାତ୍ରା ପୂର୍ବରୁ ରତ୍ନଭଣ୍ଡାର ମରାମତି କାମ ସାରିବା ପାଇଁ ଗୋଟିଏ ପ୍ରକାର ଲକ୍ଷ୍ୟ ରଖାଯାଇଛି, ଯାହା ଆଇନମନ୍ତ୍ରୀ କହୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଆଇନ ମନ୍ତ୍ରୀ ଆମେ ତାଙ୍କ ସହିତ ଆଲୋଚନା କରିବା ସମୟରେ ଗୋଟିଏ କଥା କହିଛନ୍ତି ଯେ ଏଏସ୍ଆଇ ସହିତ ଶ୍ରୀମନ୍ଦିର ପ୍ରଶାସକ ଏବଂ ତା ସହିତ ଆଇନ ମନ୍ତ୍ରୀ ମଧ୍ୟ ନିଜେ ଯୋଗାଯୋଗରେ ଅଛନ୍ତି, କିଭଳି ଭାବରେ ସ୍ନାନ ଯାତ୍ରା ପୂର୍ବରୁ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି ସ୍ନାନ ଯାତ୍ରା ପୂର୍ବରୁ ସେ କାମକୁ ସାରିବା ପାଇଁ, ଏବଂ ଯେଭଳି ଭାବରେ କାମ ଚାଲିଛି ହୁଏତ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ କାମ ସରିଯିବ ବୋଲି ଯାହା ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ହୁଏତ ଯେଉଁ ଟାର୍ଗେଟ ଫିକ୍ସ କରାଯାଇଛି ସରିଯିବ। ଯଦି ନ ସରୁଛି ତାହେଲେ ନିଶ୍ଚିତ ଭାବରେ ଲିଙ୍ଗରିଂ ହେଇପାରେ। ତେଣୁ ଗୋଟେ କଣ୍ଟ ଫିକ୍ସ କରାଯାଇଛି, ଅର୍ଥାତ୍ ସମୟ ନିର୍ଦ୍ଧାରିତ କରାଯାଇଛି ଯେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏ କାମକୁ ସାରିବା ପାଇଁ। କିନ୍ତୁ ତାପରେ ପରେ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ବର୍ତ୍ତମାନ ବଡ଼ କଥା ହେଉଛି କିଭଳି ଭାବରେ ଶ୍ରୀମନ୍ଦିରର ଯେଉଁ ରତ୍ନଭଣ୍ଡାର ରହିଛି, ରତ୍ନଭଣ୍ଡାରକୁ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ତାକୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି 100ରୁ 2 ବର୍ଷ, ଅର୍ଥାତ୍ 200 ବର୍ଷକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ତେଣୁ ଏଏସ୍ଆଇ ଅଧିକାରୀମାନେ ମଧ୍ୟ ଅତ୍ୟାଧୁନିକ ଉପାୟରେ କିଭଳି ଭାବରେ ତାକୁ ସଂରକ୍ଷଣ କରାଯାଇପାରିବ, କିଭଳି ଭାବରେ ସୁରକ୍ଷିତ ରହିବ, ସେ ଦିଗରେ ପଦକ୍ଷେପ ନେଉଛନ୍ତି।
ବିଭିନ୍ନ ଦିଗକୁ ନଜର ରଖି ଏଏସ୍ଆଇ ଟିମ୍ କାର୍ଯ୍ୟ କରୁଛନ୍ତି ଏବଂ ଯାହା ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ଆଗାମୀ 100ରୁ 200 ବର୍ଷ ପର୍ଯ୍ୟନ୍ତ କେମିତି ରତ୍ନଭଣ୍ଡାର ସୁରକ୍ଷିତ ରହିବ ସେଥିପାଇଁ କାର୍ଯ୍ୟ କରାଯାଉଛି ଏବଂ ଆଗାମୀ ସ୍ନାନଯାତ୍ରା ପୂର୍ବରୁ ଏସବୁ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ଦୁଷ୍ମନ୍ତ ଯୋଡ଼ି ହୋଇଥିଲେ, ମୋ ସହଯୋଗୀ ଅଧିକ ଆଲୋଚନା କରୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। 5 ମାସ ହେଲା ଦରମା ପାଇନାହାନ୍ତି ପାର୍ବତୀ ଗଣନାଟ୍ୟର ରୋଷେୟା। କେତେକ କଳାକାର ମଧ୍ୟ ଦରମା ପାଇନାହାନ୍ତି। ମାଲିକଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି ପାର୍ବତୀ ଗଣନାଟ୍ୟର କେତେକ କଳାକାର ଏବଂ ରୋଷେୟା। ଜଗତସିଂହପୁର ବିରିଡ଼ି ଉତ୍ତର ଶାସନରେ ପ୍ରାୟ 4 ଦିନ ହେଲା ପଡ଼ି ରହିଛନ୍ତି ପାର୍ବତୀ ଗଣନାଟ୍ୟର ସଦସ୍ୟ। ମହାବୀର ସାଂସ୍କୃତିକ ଅନୁଷ୍ଠାନ ଗତ 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାର୍ବତୀ ଗଣନାଟ୍ୟ ସହ ଚୁକ୍ତି କରିଥିଲା। ମାତ୍ର ଚୁକ୍ତି ଅନୁସାରେ 14 ତାରିଖରେ ଯାତ୍ରା କଳାକାରମାନେ ପହଞ୍ଚି ନପାରିବାରୁ ଯାତ୍ରା ବନ୍ଦ ରହିଥିଲା। ଏହାକୁ ନେଇ ଯାତ୍ରା କମିଟି ଯାତ୍ରା ପ୍ରେମୀଙ୍କ ନିକଟରେ କ୍ଷମା ମାଗିଥିଲେ। ପରେ 15ରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଯାତ୍ରା 3 ଦିନ ହେବ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କଳାକାର ଏବଂ ଅନ୍ୟ ସଦସ୍ୟ ପାରିଶ୍ରମିକ ନ ପାଇବାରୁ ସେହି ସ୍ଥାନରେ ପଡ଼ି ରହିଛନ୍ତି। ବହୁ କଳାକାରଙ୍କ ମାସ ମାସ ଧରି ପାରିଶ୍ରମିକ ମଧ୍ୟ ବନ୍ଦ ରହିଛି। ଫଳରେ ପାରିଶ୍ରମିକ ନ ପାଇବା ପର୍ଯ୍ୟନ୍ତ ମଞ୍ଚକୁ ଯିବେ ନାହିଁ ବୋଲି ଗୋଟିଏ ପ୍ରକାର ଚେତାବନୀ ଦେଇଛନ୍ତି ସେମାନେ। ଏବଂ ଇଏ ଅଭିଯୋଗ ଆସି ପହଞ୍ଚୁଛି ପାର୍ବତୀ ଗଣନାଟ୍ୟର ଯେଉଁ ରୋଷେଇଆ ରହିଛନ୍ତି, କିଛି କଳାକାର ରହିଛନ୍ତି, ସଦସ୍ୟ ରହିଛନ୍ତି, ସେମାନେ ଗୋଟିଏ ପ୍ରକାର ଅଭିଯୋଗ କରୁଛନ୍ତି ଯେ ଯେଉଁଠି କାର୍ଯ୍ୟକ୍ରମ ଅଛି ସେ ସ୍ଥାନରେ ପରବର୍ତ୍ତୀ ସମୟରେ ଯାତ୍ରା ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କୁ ଟଙ୍କା ମିଳିନାହିଁ, ପାଉଣା ମିଳିନାହିଁ ରୋଷେଇଆମାନେ କହିଛନ୍ତି। ଏବଂ ଜଗତସିଂହପୁରରୁ ଏ ଖବର ଆସି ପହଞ୍ଚୁଛି ଯେ ପାର୍ବତୀ ଗଣନାଟ୍ୟର ଯେଉଁ ସଦସ୍ୟମାନେ ରହିଛନ୍ତି, ରୋଷେଇଆମାନେ ରହିଛନ୍ତି, ସେମାନେ ଆଉ ଯାଇପାରୁନାହାନ୍ତି, ସେ ସ୍ଥାନରେ ରହିଛନ୍ତି, ସେମାନଙ୍କର ପାଉଣା ପାଇନାହାନ୍ତି ବୋଲି ସେମାନେ କହିଛନ୍ତି। 15ରୁ 17 ତାରିଖ ପର୍ଯ୍ୟନ୍ତ ଯାତ୍ରା ହୋଇଥିଲା। ଯାତ୍ରା 3 ଦିନ ହେବ ଶେଷ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ କଳାକାର ଏବଂ ଅନ୍ୟ ସଦସ୍ୟ ପାରିଶ୍ରମିକ ନ ପାଇବାରୁ ସେହି ସ୍ଥାନରେ ପଡ଼ି ରହିଛନ୍ତି ଏବଂ ସେମାନେ ଗୋଟିଏ ପ୍ରକାର ଚେତା।